ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ଼୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି କୋବିର ରେସିପି ନେଇକି ଆସିଛି। ଘରେ ଆପଣମାନେ ବହୁତ ସହଜରେ ବହୁତ କମ୍ ଟାଇମ୍ରେ ୟାକୁ ବନେଇ ପାରିବେ। ତେଣୁ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଅଭିଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନିଅନ୍ତୁ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚିଲି କୋବି ପାଇଁ ମୁଁ ପ୍ରଥମେ କୋବି ଏଠି କାଟିକି ନେଇଛି 200ରୁ 250 ଗ୍ରାମ। ତାପରେ ଏଠି କଞ୍ଚା ଲଙ୍କା ଦୁଇଟି ନେଇଛି ଚପ୍ କରିକିନା, ରସୁଣକୁ ମଧ୍ୟ ଚପ୍ କରି ନେଇଛି 5ରୁ 6 କୋଲା। ମୁଁ ଏଠି କ୍ୟାପ୍ସିକମ୍କୁ ସ୍ଲାଇସ୍ କରି କାଟି ନେଇଛି ଆଉ ଗୋଟେ ବଡ଼ ପିଆଜକୁ ଚାରିକୋଣିଆ ଭାବରେ କାଟି ନେଇଛି। ଏବେ ଗୋଟେ ଜାଗାରେ 4 ସ୍ପୁନ୍ର କର୍ଣ୍ଣଫ୍ଲୋର୍ ନେଉଛି, ତାପରେ 2 ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଉଛି ଆଉ ଗୋଟେ ସ୍ପୁନ୍ର ଚିକେନ୍ ମସଲା ନେଉଛି ଆଉ ଲୁଣ ଆପଣ ସ୍ୱାଦ ହିସାବରେ ନେବେ। ତାପରେ ୟାକୁ ଭଲ ଭାବରେ ପାଣି, ଅଳ୍ପ ପାଣି ଦେଇକି ଗୋଳେଇ ନେବା, ଯେମିତିକି କୌଣସି ଲମ୍ପସ୍ ରହିବନି, ଭଲ ଭାବରେ ମିଶିଯିବ। ମନେ ରଖିବେ, ୟାର କନସିଷ୍ଟେନ୍ସି ନା ବେଶୀ ମୋଟା ହେବ ନା ବେଶୀ ପତଳା ହେବ। ତାପରେ କାଟିକି ରଖିଥିବା କୋବିକୁ ଏଥିରେ ଭଲ ଭାବରେ ପକାଇ ଗୋଳେଇ ନେବା। ଏବେ ତେଲ ପ୍ୟାନ୍ଟି ଗରମ ହେଇଯାଇଛି। ଏଥିରେ କୋବି ଗୁଡ଼ିକ ଗୋଟେ ଗୋଟେ କରି ପକାଇକି ଛାଣି ନେବା। ଛାଣିଲା ବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ। ଏବେ ଦେଖନ୍ତୁ, କୋବିଟି ଫ୍ରାଏ ହେଇଯାଇଛି। ଏବେ ୟାକୁ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, କୋବିଟି ବହୁତ ଖୁବ୍ ଭଲ ଭାବରେ ଭାଜି ହେଇଯାଇଛି ଆଉ କଲର୍ ମଧ୍ୟ ପରଫେକ୍ଟ ଆସିଛି ବିନା କଲର୍ ୟୁଜ୍ କରିକି। ଏବେ ଗ୍ୟାସ୍ଟି ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପ୍ୟାନ୍ଟିକୁ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପ୍ୟାନ୍ଟି ଗରମ ହୋଇଯାଇଛି। ଏଥିରେ 2 ସ୍ପୁନ୍ର ତେଲ ମୁଁ ଆଡ଼୍ କରୁଛି। ତେଲଟି ଗରମ ହୋଇଗଲା ପରେ ଚପ୍ କରି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ପକାଇକି ଭାଜି ନେବା, ତାକି ତା କଞ୍ଚା ସ୍ମେଲ୍ ରହିବନି। ଏବେ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍କୁ ଆଡ଼୍ କରିନେବା। ମୁଁ ଏବେ ଭାଜିଲା ବେଳେ ହିଁ ଅଧ ସ୍ପୁନ୍ ଲୁଣ ଆଡ଼୍ କରିଦେଉଛି, ତାକି କ୍ୟାପ୍ସିକମ୍ ଆଉ ପିଆଜଟି ହାଲକା ନରମ ହୋଇଯିବ। ଭଲ ଭାବରେ କଣ୍ଟିନ୍ୟୁଅସଲି ଭାଜିବା ଆମେ 5ରୁ 8 ମିନିଟ୍ ଯାଏ। ଏମିତି କଣ୍ଟିନ୍ୟୁଅସଲି ଖୋଲାରେ ଭାଜିବା। ପିଆଜ ଆଉ କ୍ୟାପ୍ସିକମ୍ ପରଫେକ୍ଟଲି ଭାଜି ହେଇଯାଇଛି। ଏବେ ଏଇ ଟାଇମ୍ରେ ଆମେ 2 ସ୍ପୁନ୍ ଟମାଟୋ ସସ୍ ଆଡ଼୍ କରିବା। ଗୋଟେ ସ୍ପୁନ୍ ଚିଲି ସସ୍ ଆଉ ଗୋଟେ ସ୍ପୁନ୍ ସୋୟା ସସ୍ ଆଡ଼୍ କରିବା। ଏବେ ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଗୋଟେ କପ୍ର ପାଣି ମୁଁ ଆଡ଼୍ କରୁଛି। ଏଠି ମୁଁ ବେଶୀ ପାଣି ଦେଉନି, କାହିଁକିନା ମୁଁ ଡ୍ରାଏ ଚିଲି କୋବି ବନାଉଛି। ଟିକେ ସ୍ପାଇସି କରିବା ପାଇଁ ହାଫ୍ ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି।
ଏଠି ଗୋଟେ ସ୍ପୁନ୍ର ଚିନି ଆଡ଼୍ କରୁଛି ସସ୍ର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ। 2 ମିନିଟ୍ ପାଇଁ କଭର୍ କରି ୟାକୁ ଛାଡ଼ିଦେବା। ଏବେ ଏଥିରେ ଫ୍ରାଏ କରି ରଖିଥିବା କୋବିକୁ ଆଡ଼୍ କରିନେବା। ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ଡ୍ରାଏ ଚିଲି କୋବି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣମାନେ ଏଇ ଚିଲି କୋବିକୁ ରୁଟି, ପରଟା ବା ରାଇସ୍ରେ ଖାଇପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ଭିଡ଼ିଓକୁ ଦେଖିକରି ଘରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବା ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ। Thank you.